କଳିଙ୍ଗ ସମାଚାର।
ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ଟିପିଡବ୍ଲ୍ୟୁଓଡିଏଲ୍ କର୍ତ୍ତୃପକ୍ଷଙ୍କ ମନମାନି କାର୍ଯ୍ୟକୁ ବିରୋଧ କରାଯାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଟିପିଡବ୍ଲ୍ୟୁଓଡିଏଲ୍ର କର୍ମଚାରୀମାନେ ଜୋର ଜବରଦସ୍ତ ବକେୟା ବିଲ୍ ଦେବା ପାଇଁ ବାଧ୍ୟ କରୁଛନ୍ତି। ଯଦି କେହି ବ୍ୟକ୍ତି ଏଥିରେ ରାଜି ନହେଲେ ତାଙ୍କୁ ଡରାଇବା ସହ ଧମକ ଦିଆଯାଉଛି। ତେବେ ବକେୟା ବିଦ୍ୟୁତ୍ ବିଲ୍କୁ ଦେବା ପାଇଁ ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ କର୍ମଚାରୀମାନେ ଧମକ ଦେବା ସହ ଜବରଦସ୍ତ ତାଙ୍କ ଘରୁ ବିଦ୍ୟୁତ୍ କାଟି ଦେଉଛନ୍ତି, ଯାହାଫଳରେ ଅନେକ ଗରିବ ପରିବାର ଦୀର୍ଘ ମାସ ହେଲା ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏଣୁ ଏହି ଗରିବ ପରିବାର ଅସହ୍ୟ ଗରମରେ ରହିବା କଷ୍ଟକର ହୋଇଯିବ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁ ସ୍ଥାନରେ ଟିପିଡବ୍ଲ୍ୟୁଓଡିଏଲ୍ କର୍ମଚାରୀମାନେ ଲୋକଙ୍କୁ ହଇରାଣ କରୁଛନ୍ତି। ସେପଟେ ଟିପିଡବ୍ଲ୍ୟୁଓଡିଏଲ୍ ରାଜ୍ୟ ସରକାରଙ୍କୁ କହିଛି, ଯେଉଁ କୃଷକମାନେ ବିଦ୍ୟୁତ୍ ଦେୟ ଦେଇନଥିବେ ତାଙ୍କର ଚାଷୀ କାର୍ଡ ରଦ୍ଦ କରାଯାଉ, ଯାହାକୁ ନେଇ ଚାଷୀ ମହଲରେ ମଧ୍ୟ ଅସନ୍ତୋଷ ଦେଖାଗଲାଣି। ବିଦ୍ୟୁତ୍ ବିତରଣ କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ଆଗାମୀ ଦିନରେ ବିଜେପି ଏକ ବଡ଼ ଧରଣର ଆନ୍ଦୋଳନ କରିବ ବୋଲି ଆଜି ବିଜେପି ଚେତାବନୀ ଦେଇଛି।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ସମୀର ରଞ୍ଜନ ବାବୁ। ମୁଇଁ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
କାହିଁକି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି?
ଦେଖୁନ୍, ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକେ ଆମେ ଆସିଥିଲୁ। ଟିପିଡବ୍ଲ୍ୟୁଡିଏଲ୍ର ଯେନ୍ଟା ଅନୈତିକ ଆଉ ଦାଦାଗିରି କରିକିରି ତାମାନେ ବକେୟା ବିଲ୍ କଲେକ୍ସନ୍ କରୁଛନ୍ ଆଉ ଜବରଦସ୍ତି ଲାଇନ୍ କାଟି ଦଉଛନ୍, ତାର ପ୍ରତିବାଦ କରି ଆସିଥିଲୁ। ଆମେ କଲେକ୍ଟର ମହୋଦୟଙ୍କୁ ପାଞ୍ଚଟା ଆମେ ଡିମାଣ୍ଡ ରଖିଛୁ। ପହିଲା ଡିମାଣ୍ଡ ହେଉଛି, ଟିପିଡବ୍ଲ୍ୟୁଡିଏଲ୍ ଯେନ୍ ଦିନଠୁ ରାଜ୍ୟ ସରକାରଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛେ, ସେଇ ଦିନଠୁ ବକେୟା ବିଲ୍ କଲେକ୍ସନ୍ କରୁ। ଯେନ୍ମାନେ ଆର୍ଥିକ ଅଭାବରେ ଅଛନ୍, ଯେନ୍ମାନେ ଏକା ସାଙ୍ଗରେ ବିଦ୍ୟୁତ ବିଲ୍ ଦେଇ ନାଇଁ ପାରନ୍, ସେମାନଙ୍କୁ କିସ୍ତି ହିସାବରେ ବିଦ୍ୟୁତ ବିଲ୍ ପୈଠ କରବାର୍ ଲାଗି ଅନୁମତି ପ୍ରଦାନ କରାଯାଉ। ଯେନ୍ମାନଙ୍କର ବିଦ୍ୟୁତ ବିଲ୍ ଲାଗି, ବକେୟା ବିଲ୍ ଲାଗି ଜବରଦସ୍ତି ଲାଇନ୍ କନେକ୍ସନ୍ ବିଚ୍ଛିନ୍ନ କରାହେଇଛେ, ତାକେ 2 ଦିନ ଭିତରେ ଲାଇନ୍କେ ସଂଯୋଗ କରାଯାଉ। କୃଷକମାନଙ୍କର ବକେୟା ବିଲ୍, ବିଦ୍ୟୁତ ବିଲ୍କେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଆଉ ତାଙ୍କର ଯେଉଁ ଦାଦାଗିରି କରୁଛନ୍ତି, ସେ ଦାଦାଗିରିକୁ, ଅନୈତିକତାକୁ ବନ୍ଦ କରାଯାଉ। ସେସବୁ ଜିନିଷ ନେଇକରି ଆମେ ଆସିଥିଲୁ। କଲେକ୍ଟର ମହୋଦୟ ଆମକୁ ଏସୁରାନ୍ସ ଦେଇଛନ୍ ଯେ ଟିପିଡବ୍ଲ୍ୟୁଡିଏଲ୍ର ତାଙ୍କର ଅଫିସରଙ୍କୁ ଡକେଇକିରି ତାର ତଦନ୍ତ କରିବେ ଆଉ ଏଇ ସବୁର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯଦି ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଯଦି ନ ହୁଏ ଆଗାମୀ ଦିନରେ, ତ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରିବ ଟିପିଡବ୍ଲ୍ୟୁଡିଏଲ୍ ବିରୋଧରେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।